ଡାଡି, ଦେଖିଲ, ମୁଁ ତାକୁ କେତେ ପ୍ରକାର ବୁଝେଇ ସାରିଲିଣି, ହେଲେ ସିଏ ମତେ ବାହା ହବା ପାଇଁ ରାଜି ହଉନି।
ଏ ମା ନିଶା, ତୁ କାହିଁ ଏମିତି ହଉଛୁ କହିଲୁ? ତୋ ବର ନିଶ୍ଚୟ ଆସିବ ରେ ମା,
ହେ ଡାଡି, ମୋ ବାହାଘର ହବ ନା?
ନିଶ୍ଚୟ ହବ। ଖୁବ୍ କମ ଦିନରେ ସେ ଆସିବ। ଆରେ ତାକୁ ପରା ଚାକିରିରୁ ଛୁଟି ମିଳୁନି, ଆଉ ଛୁଟି ମିଳିଲା ସେ ନିଶ୍ଚୟ ଆସିବ, ଆଉ ତୋ ସାଙ୍ଗରେ ତାର ବାହାଘର ହବ।
ଡାଡି,
ତୁ କାହିଁ ଏମିତି ହଉଛୁ କହିଲୁ? ତୋ ବର କାହିଁ ମରିବ ଯେ?
ଡାଡି, ତମେ ମତେ ମିଛ କହୁଛ। ହେଲେ ଏଇ ଗାଁଟା ସାରା ଲୋକ କହୁଛନ୍ତି ମୋ ବର ଗୋଟେ କାର ଧରିକି ଆସିଲା ବେଳେ ତାଙ୍କର ବାଟରେ କାଳେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେଇ ଆକ୍ସିଡେଣ୍ଟରେ ମୋ ବର ସବୁଦିନ ପାଇଁ ମରିଯାଇଛି।
ଆରେ ମା, ଏସବୁ ମିଛ କଥା। ତୋ ବର କାହିଁ ମରିବ ଯେ?
ହଁ, ଆରେ ଇଏ ତ ସତ କଥା, ମୋ ବର କାହିଁ ମରିବ ଯେ? ନା ନା ଡାଡି, ମୋ ବର କାହିଁକି ମରିବ? ମୋ ବର ଆସିଲେ ତ ମୋର ତାଙ୍କ ସହିତ ବାହାଘର ହବ, ଆଉ ବାଣ ଫୁଟିବ, କେତେ ମଜା ହବ, ଆଉ ଏଇ ଗାଁ ଦାଣ୍ଡଟା ଭୋଜି ଭାତରେ ପୁରି ଉଠିବ, ଭାରି ମଜା ହବ।
ଆରେ
ଦିଦି, ତମେ ଆସି ଏଇଠି ଅଛ? ମୁଁ ତମକୁ ପୁରା ଓଡ଼ିଶା ସାରା ଖୋଜି ସାରିଲିଣି, କୋଉଠି ହେଲେ ପାଉନି। କଣ କହିଲୁ? ତୁ ମତେ ଖୋଜୁଥିଲୁ? ଏ ତୁ କାହିଁକି ମତେ ଖୋଜୁଥିଲୁ କି? ମୋ ବର ଆସିଗଲାଣି, ମୁଁ ବେଦୀପୁରକୁ ଯିବି। ଆମ ଦିଦିକୁ କାହିଁକି ଏତେ କଷ୍ଟ ଦଉଛ? ତାଙ୍କ ଦୁଃଖ ଦୂର କରିଦିଅ ପ୍ରଭୁ, ତାଙ୍କ ଦୁଃଖ ଦୂର କରିଦିଅ।
ଧେତ୍ ତେରିକା,
ଆରେ ତୋର ପୁଣି କଣ ହେଲା?
ସେ ଠାକୁର ଯଦି ମୋ ହାପୁଡ଼େ ପଡ଼ନ୍ତେ ନା, ତା କାନ ଧରି ତାକୁ ପଚାରନ୍ତି, ସତଠୁ ସପନ କେତେ ଦୂର? ଆଉ ଯଦି ସତଠୁ ସପନ ଏତେ ଦୂର, ତାହେଲେ ସେ ମଣିଷ ମାନଙ୍କୁ ସପନ ଦେଖାନ୍ତି କାହିଁକି?
ଆରେ ହେ, ତୋର ପୁଣି କଣ ହେଲା? ତୁ ଏମିତି କାନ୍ଦୁଛୁ କାହିଁକି?
ଧେତ୍ ତେରିକା, ମୋ ପାଇଁ କାନ୍ଦୁଛି ଦାଇ, ମୁଁ ପରା ତମ ପାଇଁ କାନ୍ଦୁଛି।
ଆରେ ହେ, ତୁ ତୋ ପାଇଁ କାନ୍ଦୁନୁ, ତୁ କାନ୍ଦୁଛୁ ମୋ ପାଇଁ। ଆରେ ହେ, ତୁ ମୋ ପାଇଁ କାହିଁ କାନ୍ଦୁଛୁ? ମୋର ଏମିତି କଣ ହେଇଛି କି? ଓ ବୁଝିଗଲି, ମୋ ବର ଆସିବେନି ବୋଲି ତୁ ସେଇଥିପାଇଁ କାନ୍ଦୁଛୁ। ହେ, ଜମା କାନ୍ଦେନା। ତୁ କାହିଁ କାନ୍ଦୁଛୁ? ମୋ ବର ଆସିବ, ତା ସହିତ ମୋର ବାହାଘର ହବ। ହେଇ ତ ମୋ ବର ଆସିଲାଣି। ଏ ବର, ଏ ବର, ର ର।
ଭାରତୀ, ଦେଖ, ପାଗଳ କୁଆଡ଼େ ଦେଖ।
ସାର୍, ଏସବୁ କେମିତି ହେଲା ସାର୍? ତାମାନେ
କାର ଆକ୍ସିଡେଣ୍ଟରେ ମରିଗଲେ। ଆଉ ତାଙ୍କ ମରିବା ଖବର ଶୁଣି ସାରିଲା ପରେ ମୋ ଝିଅଟା ପାଗଳି ହେଇଗଲା। କଣ କରିବି? ଆଉ ସେ ସମୟରେ ବହୁତ ପଇସା ମୁଁ ଖର୍ଚ୍ଚ କଲି, ହେଲେ ବି ମୋ ଡକ୍ଟର ମନା କଲା, ସେ ବି ଭଲ ହେଇପାରିଲାନି। ଆଉ ଡକ୍ଟର କଣ କହିଲେ ଜାଣିଛୁ? ଚନ୍ଦନ ଭୂମିକାରେ କେହି ଜଣେ ହୃଦୟବାନ ବ୍ୟକ୍ତି ବେଦୀରେ ବସି ମୋ ଝିଅକୁ ଯଦି ବାହା ହୁଅନ୍ତି ଆଉ ତା ପାଖରେ ତା ସ୍ୱାମୀର ଅଭିନୟ କରେ, ହୁଏତ ସେ ଭଲ ହେଇଯାଏ ପ୍ୟାରେ।
କିନ୍ତୁ ସାର୍, ସେଭଳି ବ୍ୟକ୍ତି ଆମେ ପାଇବା କେଉଁଠୁ?
No impossible. ଆରେ କିଏ ବା କାହିଁକି ଜାଣିଶୁଣି ଗୋଟେ ପାଗଳି ଝିଅ କିଏ ବାହା ହବ? ଆରେ କିଏ ବା କାହିଁକି ସ୍ୱାମୀ ସ୍ତ୍ରୀର ଅଭିନୟ କରିବ? ଏଇଟା ପରା କଳିଯୁଗ। ଆରେ ମିଛ ମାୟା ସଂସାରଟି କେହି ନୁହେଁ କାହାର, କାରଣ ଏଠି ମଣିଷ ଚିହ୍ନିବା ବାକି ରହିଛି। ଲୁହ ଭରସାରେ ସବୁ ଦିଶେ ମତେ ଅନ୍ଧାର। ନିଜକୁ ନିଜେ ମୁଁ ପ୍ରଶ୍ନ ପଚାରେ, ବୋଧେ ମଣିଷ ଚିହ୍ନିବା ବାକି ରହିଛି।
ଆରେ ତମେ ତ ବାଳୁଆ ଅଛ, ତମେ ଚାହିଁଲେ କାମଟା କରିଦେଇ ପାରିବନି?
ହେଇ ଦେଖିଲ। ଆଚ୍ଛା ସାରେ, ଆପଣ ଯଦି କହି ନ ପାରିବେ ତାହେଲେ ଆମକୁ ସମସ୍ତଙ୍କୁ କାହିଁ ଜଣାଉଛନ୍ତି ଏତେ କଥା ଯେ? ନିଜେ ଯଦି କହିପାରନ୍ତି ଗୋଟେ କାମ କରନ୍ତୁ।
ସେଇ କଥା ମୁଁ ଡ୍ରାଇଭର ବାବୁଙ୍କୁ କହୁଥିଲି ଭାବୁଛି, ହେଲେ ସେ କଣ ମୋ କଥା ଶୁଣୁଛନ୍ତି?
ହଁ,
ମୁଁ ଯଦି ୟାଙ୍କ ଜାଗାରେ ଥାନ୍ତି ନା, ସାରଙ୍କୁ ସଫା ସଫା କରି କହିଦେଇଥାନ୍ତି। ଧେ ତେରିକା, ଛୋଟ ମୁହଁରେ ଶଳା ବଡ କଥା ନା।
ଏବେ ବୁଝିଲ ତ? ତମମାନଙ୍କ ପରି ମୁଁ ବି ଦିନେ ଛୋଟ ମଣିଷ ରେ ଛୋଟ ମୁହଁରେ ବଡ଼ କଥା କେମିତି ବା କହିବି ସାର୍କୁ କହିଲ?
ହେଇ ଦେଖଲ ସାରେ, ଗୋଟେ କାମ କରନ୍ତୁ, ଆପଣ ଖାଲି ଆମ ଜଣଙ୍କୁ ହଁ କହିଦିଅନ୍ତୁ, ଆମେ ଯାଇ ସାରଙ୍କୁ ସବୁ କଥା କହିଦବୁ।
ଆମେ ଯାଇ ସାରଙ୍କୁ ସବୁ କଥା କହିଦେବୁ।
ନା କଣ କହୁଛୁ ଏଠିକା?
ହଁ।
ହଁ, ତାହେଲେ ସାର୍ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ଆମେ ଆପଣଙ୍କ କଥା ସବୁ କଥା ବୁଝିଦବୁ। ଯାଆନ୍ତୁ।
ତାହେଲେ ମତେ ଭାବିବାକୁ ଟିକେ ସମୟ ଦିଅ।
ହଁ, ଯାଆନ୍ତୁ।
ହ୍ୟାଲୋ ମାଉସୀ, ଆଲୋ ଏଥିରେ ଭାବିବାରେ କଣ?
ହେଇ ଦେଖଲ, ତୁ ତ ଯୋଉଠି ମୁଁ ତ ସେଇଠି। ଏକଥା ମୁଁ କେମିତି କହିବି ଯେ? କାହା ବାହାଘରୁ କଣ ମିଳୁଛି? ଗୋଟେ କାମ କରିବା ଚାଲେ, ଆମେ ଚାଲୁନୁ ତୋର ମୋର ବାହା ହେଇଯିବା।
ନିହାତି ଅନଏଜୁକେଟେଡ ଲେଡି। ଏଇ ଗୋଟେ ମାସ ବାହାଘର ନ ହଉ ତୁ 4 ମାସର ଗର୍ଭବତୀ। କଣ ଭାବୁଛୁ? କଣ ଭାବୁଛୁ? ସତ କହ, ସେ ପାପ ଗର୍ଭ ତୁ କାହାର ଧରିଛୁ? ସତ କହ।
ମୋ ସ୍ୱାମୀଙ୍କର। କହିଲି ପରା ମୋ ସ୍ୱାମୀଙ୍କର।
ମିଛ କହି ମତେ ଫାଙ୍କି ଦେବାକୁ ଚେଷ୍ଟା କରୁଛୁ। ଆଉ ଯଦି ମତେ ସତ ନ କହୁ, ତାହେଲେ ମୋର ଅସଲ ପରିଚୟ ତୁ ନିଶ୍ଚୟ ଜାଣିବୁ। ସତ କହ, ଏ ପାପ ଗର୍ଭ କାହାର ଧରିଛ? ସତ କହ କହୁଛି। କହିବନି, କହିବନି।
ତାକୁ ଏ କଥା ପଚାରିବାକୁ ତୁ କିଏ? ତୁ କଣ ଏ ଘରର ମୁରବୀ?
ନିହାତି ଅନଏଜୁକେଟେଡ ଲେଡି। ମୁଁ ଏ ଘର କିଏ କର ତମେ ଜାଣିନ? ମୋ ସ୍ୱାମୀ ଟଙ୍କାରେ ଏ ଘରଟା ଚଳୁଛି। ଏ ଘର ଅଛି ମୁରବୀ ମୁଁ, ତମେ ନୁହଁ କି ସେ ମିତା ନୁହଁ।
ଚୁପ୍ କର! ଏ ଚୁପ୍ ଚୁପ୍! ବାପା ହଉଛନ୍ତି ଏ ଘରର ମୁରବୀ। ବାପା ତ ଏ କଥାଟା ତାକୁ ପଚାରି ପାରୁନାହାନ୍ତି। ଏ ତାକୁ ଏ କଥା ପଚାରୁ ତୁ କିଏ?
ବାପା ହୁଏତ ଏ କଥା ପଚାରି ନ ପାରନ୍ତି, ହେଲେ ଆମେ ପଚାରୁଛୁ, କାହିଁକି ନା ଏ ସୋସାଇଟିରେ ଆମର ପ୍ରେଷ୍ଟିଜ ଅଛି। ଆଉ କାଲି ସକାଳେ ସିଏ ଯେତେବେଳେ ଘରେ ଛୁଆ ଜନ୍ମ ଦେବ, ଆଉ ବାର ଲୋକ ଆଙ୍ଗୁଠି ଉଠାଇ କହିବେ, ଆରେ ଦେଖ, ବାହାଘର 2 ମାସ ହେଇନି ଛୁଆ ଜନ୍ମ। ଆଉ ସେତେବେଳେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ମୁଣ୍ଡ ଟେକି ବାଟ ନ ଚାଲିଲେ ମୁଣ୍ଡ ବଦଳି ମୁହଁରେ ଗାମୁଛା ଗୁଡେଇ ଦବୁ।
ବାପା!
ନିହାତି
ତା ଗର୍ଭରେ ବଢୁଥିବା ପିଲାର ବାପା କିଏ ଆଉ ହବ?
କିଏ କୁହ? ଆରେ କିଏ? ଆରେ ମୁଁ ପରା ପଚାରୁଛି, କୁହ କିଏ?
ଓଇ ଶ୍ୱଶୁର ମହାଶୟ, ତମକୁ କଣ ପଚାରିଲେ କି ଶୁଭାଯାଉନି? ସତ ସତ ତମ ସାମ୍ନାରେ କୁହ, ଏ ପାପ କରିବାକୁ ବାପ
ଏ ଚୁପ୍ କର! ବାପ ଅଲଜ୍ୟା ନା ତୋ ସ୍ୱାମୀ ଅଲଜ୍ୟା?
କଣ କହିଲ?
ଆମ ଏଜୁକେଟେଡ ସ୍ୱାମୀ।
What? ଓ, ନିଜ ସ୍ତ୍ରୀର ପାପଟାକୁ ଲୁଚେଇବାକୁ ଯାଇ ଆଉ କୌଣସି ରାସ୍ତା ପାଇଲୁନୁ ବୋଧେ।
ଶୁଣ, ପାପ ସେ ଲୁଚଉନାହାନ୍ତି, ପାପ ଲୁଚଉଛନ୍ତି ଆପଣ।
What do you mean?
I mean to say, ସେ ପାପର ଗୁମରଟା ଖୋଲିବାକୁ ତମେ ଜମା ମତେ ବାଧ୍ୟ କରନି। ଆଉ ଯଦି ମୁଁ ସେ ପାପର ଗୁମରଟା ଖୋଲିଦେବି, ଆପଣଙ୍କର ସ୍ତ୍ରୀ ମାନେ ଧର୍ମପତ୍ନୀ ସୁସାଇଡ କରିବାକୁ ବାଧ୍ୟ ହେବେ।
ଏଇ ଅନଏକ୍ସପେକ୍ଟେଡ, ମୋ ସାମ୍ନାରେ ମୋ ସ୍ୱାମୀ ଅପମାନ କରିବାକୁ ତୋର ସାହସ ହେଲା କେମିତି?
ଏଜୁକେଟେଡ ଲେଡି ମିସେସ୍ ମହାପାତ୍ର, ଆଉ ଥରେ ଯଦି ତମେ ତା ଉପରକୁ ହାତ ଉଠେଇଛ, ତାହେଲେ ମୁଁ ଏଠି ତମ କାନ୍ଧରୁ ହାତଟାକୁ ଖସେଇ ଦେବି।
You rascal!
ବଡ ସାଂଘାତିକ।
ଆଜ୍ଞା ମାନେ ସବୁ ସରିଗଲା ଆଜ୍ଞା, ସବୁ ସରିଗଲା।
କଣ ହେଲା?
ତମେ କୁଆଡେ?
ପରିସ୍ଥିତି ବଡ ସାଂଘାତିକ। ଗତକାଲି ସନ୍ଧ୍ୟାରେ ବ୍ରହ୍ମାନନ୍ଦ ବାବୁ ଚିଙ୍ଗୁଡ଼ି ନେଇ ପାରକୁଦ ଯାଉଥିବା ବେଳେ ହଠାତ୍ ଝଡ଼ ବର୍ଷା ଆସିଲା,
ତାପରେ କଣ ହେଲା ବାବୁ?
ଯାହା ଫଳରେ ଡଙ୍ଗାଟା ଭାରସାମ୍ୟ ହରେଇ ନଦୀ ମଝିରେ ବୁଡ଼ିଗଲା।
ନାଇଁ,
ଆଉ ତାପରେ ଡଙ୍ଗାରେ
ତାପରେ କଣ ହେଲା ବାବୁ?
ତାପରେ କଣ ହେଲା?
ବସିଥିବା 6 ଜଣ ବ୍ୟକ୍ତି ସହିତ ବ୍ରହ୍ମାନନ୍ଦ ବାବୁ ବୁଡ଼ି ମରି। ଆଜ୍ଞା ମାନେ ଲାଶ ସବୁ ନିଖୋଜ।
ନାଇଁ ବାବୁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ମୋ ସ୍ୱାମୀ କେବେ ବି ମରିପାରିବେନି, କେବେ ବି ନୁହଁ। ବାବୁ, ଦେଖିପାରୁଛନ୍ତି ନା ମୋ ହାତର ଶଙ୍ଖାକୁ? ଦେଖିପାରୁଛନ୍ତି ମୋ ମଥାର ସିନ୍ଦୁର କେମିତି ଝଲକି ଉଠୁଛି? ଦେଖିପାରୁଛନ୍ତି ନା ବାବୁ? ହେ ବିଷ୍ଣୁ, ଆରେ ତମେ ତ ମୋ ପୁଅ ପରି, କୁହ, ଏସବୁ କଥା ମିଛ ନା? ମିଛ ନା ବାପା? କହିଲ ତ ବାପା, ଏସବୁ କଥା ମିଛ ନା ବାପା? ଏ ବାବୁ ଯାହା କହୁଛନ୍ତି ସବୁ ମିଛ ବାପା। ଏ ବାବୁ, ସତ କୁହ ବାବୁ, ସତ କୁହ, ସତ କୁହ ବାବୁ।
ପରିସ୍ଥିତି ବଡ ସାଂଘାତିକ। ଆଜ୍ଞା ମାନେ ଏଥର ତାହେଲେ ମୁଁ ଆସୁଛି।
ବାପା, ଏ ବାବୁ ଯାହା କହିଗଲେ ସବୁ ମିଛ ବାପା। ଆପଣଙ୍କ ପୁଅ କେବେ ବି ମରିପାରିବେନି। ମୋ ମନ କହୁଛି, ମୋ ସ୍ୱାମୀ ବଞ୍ଚେଇଛନ୍ତି। ଏ ବିଷ୍ଣୁ, ତମେ କୁହ ନା, ତମ ଭାଇ ବଞ୍ଚେଇଛନ୍ତି ନା ବଞ୍ଚେଇଛନ୍ତି ନା?
ଏଇ ନିହାତି ଅନଏଜୁକେଟେଡ ଲେଡି, ତମେ ମାନେ ଯେମିତି କର୍ମ କରିଛ, ଏଇଟା ହଉଛି ଠିକ ଫଳ।
ରାଇଟ୍ ଗୀତା, ଏଇଭଳିଆ ପାପି ଘରେ ରହିଲେ ଏଇଆ ହିଁ ଘଟିବ। ମୋ ମୁଣ୍ଡ!
ପଡ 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 ହେଲା। ହଁ, ତମେ ଗୋଟେ କାମ କର, ଚାଲ ଚାଲ, ମୁଁ ତମ ମୁଣ୍ଡରେ ବାହା ମାରିଦେବି।
ଏ ଗୀତା, ମୋ ମୁଣ୍ଡଟା କଣ ହେଇଯାଉଛି?
ଚାଲ, ଆରେ ଚାଲ।
ମୋ ଭାଇକୁ ମୁଁ ନ ପାଇଲେ ମରିଯିବି ବାପା, ମୋ ଭାଇକୁ ମୁଁ ନ ପାଇଲେ ମରିଯିବି।
ବିଷ୍ଣୁ, ମୋ ପୁଅକୁ ନ ପାଇଲେ ମୁଁ ମରିଯିବି।
ବାପା, ଆପଣ କଣ ଭାବୁଛନ୍ତି ବାପା? ମୋ ସ୍ୱାମୀକୁ ନ ପାଇଲେ ମୁଁ ବଞ୍ଚିଯିବି? ନାଇଁ ବାପା, ନାଇଁ, ମୁଁ ସତ କହୁଛି, ମୋ ସ୍ୱାମୀ ମୋ ପାଖରେ ନ ରହିଲେ।
କିଛି ଭୁଲ କଲି ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ମୋ କଥା ମିଳୁନି ଜମା। ଫୁଲର ବାଡ଼ରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶା ଗଢୁ ଗଢୁ ଭରସା ତ ଭାଙ୍ଗିଗଲା। ଲାଗିଛି ଯେମିତି, ଲାଗିଛି ଯେମିତି ବିପଦ ବୋଧେ ଅଭିଶାପ ଦେଲି। ମଣିଷ ଚିହ୍ନିବା ବାକି ରହିଛି, ମଣିଷ ଚିହ୍ନିବା ବାକି ରହିଛି, ମଣିଷ ଚିହ୍ନିବା ବାକି ରହିଛି, ମଣିଷ ଚିହ୍ନିବା ବାକି ରହିଛି।
ଗୋବିନ୍ଦ ଗୋବିନ୍ଦ। ଏ କଟି ବାବୁ, ପରମାନନ୍ଦଟା ସମାନେ ଚିଲିକାରେ ବୁଡି ମରିଗଲା ଆକାରେ।
ଆଜ୍ଞା। ମରିଗଲା ଆଜ୍ଞା।
ହେଲେ ପରମାନନ୍ଦର ସ୍ତ୍ରୀ ବସୁଧାଟା ସମାନ ରାଣ୍ଡ ହେଇଗଲା।
ହେଇଗଲା ଆଜ୍ଞା, ରାଣ୍ଡ ହେଇଗଲା।
ହେଲେ ସିଏ ବି କିସ କରିବ? ଏ କଟି ବାବୁ, ପରମାନନ୍ଦର ସ୍ତ୍ରୀ ବସୁଧାଟା ନା ଭାରି ବ୍ୟୁଟିଫୁଲ।
ଆଜ୍ଞା।
ଏ ଡାକ, ଏ କଟି ବାବୁ, ବସୁଧାକୁ ସମାନେ ଡାକୁନ। ଏ
ଡାକୁଛି ଆଜ୍ଞା।
ତାର ଏ ଦୁଃଖ ଟାଇମରେ ତାକୁ ମୁଁ କିଛି ଖାଲି ଡାବୁ ଦେବାର ଏକା ନା।
ଆଜ୍ଞା, ବସୁଧା ଡାକିବି କଣ ଆଜ୍ଞା? ବସୁଧା ପରା ଆପେ ଆପେ ଏପଟକୁ ଆସିଲାଣି।
ହଁ।
ବାବୁ, ନମସ୍କାର ବାବୁ।
ଗୋବିନ୍ଦ ଗୋବିନ୍ଦ। ଏ ବସୁଧା କିଏ? ତମକୁ ଦେଖିକି ମତେ ଖାଲି ବିକଳ ଲାଗୁଛି ଆଜ୍ଞା।
ବାବୁ, ଏକଥା କଣ ସତ?
ଏ
ଚିଲିକାରେ ଡଙ୍ଗା ବୁଡ଼ି ଯାଇ ମୋ ସ୍ୱାମୀ କଣ ମରି ଯାଇଛନ୍ତି?
ହଁ, ବସୁଧା, ଏ କଥା ସମାନ ସତ କାଏ।
ବାବୁ!
ଏ ଦେଖୁନ, ଏ ଦେଖୁନ, ଏ ଖବର କାଗଜରେ ବାହାରିବାର ଏକା ଦେଖ।
ନାଇଁ ବାବୁ, ଏସବୁ ମିଛ।
ଏ ବସୁଧା, ତମେ ଜମାର କାନ୍ଦ ନାହିଁ।
ବାବୁ।
ତମର ଦୁଃଖଟା ସମାନ ବୁଝିବାର ଏକା। ବସୁଧା, ତମେ କିଛି କାନ୍ଦିବାର ଏକା ନାହିଁ।
ବାବୁ।
ହଁ ଆଜ୍ଞା।
ହଁ।
ତା ଦୁଃଖ ଦେଖି ମୋର ବି ପୁରା ଛାତିଟା ଫାଟି ଯାଉଛି।
ହଁ।
ମୁଁ ନିଜକୁ ନିଜେ ସମ୍ଭାଳି ପାରୁନି।
ଏ କଟି ବାବୁ, ବସୁଧାର ଏ କଥା ନା ସମାନ ମତେ ଦୁଃଖ ଦେବାର ଏକା। ହେଲେ କଟି ବାବୁ, ଗୋଟେ କାମ କର, ଏ 20,000 ଟଙ୍କା ନିଅ, ବସୁଧାକୁ ଦବ, ବୁଝିଲ? ତାର ପରମାନନ୍ଦର ଶୁଦ୍ଧିକ୍ରିୟାଟା ସମାନ ସାରିଦବ କାଏ। ଏ ବସୁଧା ଦିଅ ଏକା।
ଭାରି ବଢିଆ। ଏ ମା, ଆଉ ଅନେଇଛୁ କଣ? ଏ 20,000 ଟଙ୍କା ଧ, ଆଉ ସେଇ ବରମୁର କେମିତି ଶୁଦ୍ଧିକ୍ରିୟାଟା ସମାପନ ହବ ସେ କଥାଟା ଚିନ୍ତା କର। ଏଇଟା ଜମା ଖାତାରେ ପଡିବନି।
20,000 ଟଙ୍କା ବାବୁ, ମୋ ସ୍ୱାମୀଙ୍କର ଜୀବନ କଣ ଏଇ ମାତ୍ର 20,000 ଟଙ୍କା ବାବୁ?
ନାଇଁ ଏ ବସୁଧା, ଏ 20,000 ଟଙ୍କା ସମାନ ମୁଁ ପରମାନନ୍ଦର ଶୁଦ୍ଧିକ୍ରିୟା ପାଇଁ ଦେପାରେ। ଆଉ ଯୋଉ ମୋ ଠାରୁ 2 ଲକ୍ଷ ଟଙ୍କା ନେଇଯିବାର ନା, ତାକୁ ସମାନ ମୁଁ ଛାଡ଼ିଦେବାର ଏକା। ଏ 20,000 ନେଇକି ତମେ ପରମାନନ୍ଦର ସୁଧିକିଆଟା ସାର, ତାପରେ ତମେ ଯେତେ ମାଗିବ ମୁଁ ସେତେ ଦେବି।
ବାବୁ, ମୋର ଏ ବିପଦ ବେଳେ ଆପଣ ଏ କଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଖରାପ ଲାଗୁନି ଆପଣଙ୍କୁ?
ଭାରି ବଢିଆ। ଏ ମା, ତୋର ଆଉ ଟେନସନ କଣ? ବାବୁ ତ କହିଲେ ସେଇ 2 ଲକ୍ଷ ଟଙ୍କା ତୋର ଛାଡ଼ ହେଇଗଲା। ଆଉ ମୁଁ ଯୋଉ କଥାଟା ମୋ ପେଟରୁ କାଢି ପାଟି ବାଟେ ଫିଙ୍ଗି ଭାବୁଥିଲି, ବାବୁ ତାଙ୍କ ନିଜ ଆଡୁ କହିସାରିଲାଣି, ତୋର ଏ 2 ଲକ୍ଷ ଟଙ୍କା ଛାଡ଼ ହେଇଗଲା। ଯା ମା ଯା, ପ୍ରଥମେ ବରମର ସୁଧିକିଆଟା କେମିତି ହବ ତୁ ସେ କଥା ଚିନ୍ତା କର।
ଆଉ ଆପଣଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ। ମୋର ଏଇ ଟଙ୍କା ଦରକାର ନାହିଁ ବାବୁ। ଏଇଠି ଆପଣଙ୍କ ଟଙ୍କା ରହିଲା, ଆଉ ମୋ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା କେମିତି କରିବି ସେ କଥା ମୁଁ ଚିନ୍ତା କରିବି, ମୁଁ ଚିନ୍ତା।
ରାମରେ ରାମ ଉଇୟମ୍ମ। ଏ ବଟି ବାବୁ,
ଆଜ୍ଞା।
ମସୁଦଟା ଟଙ୍କା ନ ନେଇ ଚାଲିଯିବାରେ କାହିଁକି?
ଯାଅ ଆଜ୍ଞା,
ହେଲେ ମସୁଦଟା ଭାରି ସୁନ୍ଦର, ତୁ ତାକୁ ବାହା ହେବାରେ ଏକା।
ଆଜ୍ଞା। ଆଜ୍ଞା।
ପରିସ୍ଥିତି ବଡ଼ ସାଂଘାତିକ।
ଏ ବିକ୍ରମ କିଏ କିସ ରେ?
ସାର୍, ଗତକାଲି ସନ୍ଧ୍ୟାରେ ସୂର୍ଯ୍ୟଟା ନର୍ସିଂ ରୁମ୍ ଛାଡ଼ି କୁଆଡ଼େ ପଳେଇଛି ସାର୍।
ଏ ରାମା ରେ ରାମା ଉଇୟମ୍ମା। ଏ ବିକ୍ରମ, ଏ ବିକ୍ରମ, ଆରେ ଶଳା, ଶୁଣ ଶୁଣ ଶୁଣ, କେମିତି ସେଇଟା ନର୍ସ ରୁମ ଛାଡ଼ି ଚାଲିଯିବାର ଏକାରେ? ତୁ କହୁଥିଲୁ ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଲା ପରେ ସେ ଶଳାଟା ଅନ୍ଧ ହେଇଯିବାର ଏକା। ହେଲେ ଗୋଟେ ଅନ୍ଧ କେମିତି ନର୍ସିଂ ରୁମ ଛାଡ଼ି ଚାଲିଯିବାର ଏକାରେ?
ସାର୍, ମୁଁ ବି ଏକଥା ଭାବୁଛି, ସୂର୍ଯ୍ୟଟା ଅନ୍ଧ ହେଲା ପରେ କେମିତି ଗଲା?
ହଁ, ଆରେ ଭାବୁଛୁ କିସରେ? ହଁ,
ଭାରି ବଢିଆ।
ପରିସ୍ଥିତି ବଡ଼ ସାଂଘାତିକ।
ଏ ଆପଣ ଏମିତି ଭାବୁ ଭାବୁ ନେଡି ଗୁଡ କହୁନି କି ବଳିଯିବ, ତାପରେ ତ ପରିସ୍ଥିତି ବଡ ସାଂଘାତିକ ଛାଡିଯିବ। ତାକୁ ଯାଇ ଦେଖିଲୁ ସେ ଅନ୍ଧଟା କୁଆଡେ ଗଲା, ଶୀଘ୍ର ଯାଇ ଦେ।
ଏ ବିକ୍ରମ, ଏକିଡ଼ିକିରା ଏକିଡ଼ିକିରା ଆଉ ସେ ଶଳା ଅନ୍ଧଟା କୁଆଡେ ଗଲା ମୋ ପାଖକୁ ଶୀଘ୍ର ଖୋଜିକି ନେଇକି ଆସରେ ଯା।
ପରିସ୍ଥିତି ବଡ଼ ସାଂଘାତିକ।
ଜଲ୍ଦି ନେଇକି ଖୋଜିକି ଆସ ବାବୁ।
ରାମା ବାବୁ, ମୁଁ ଯାହା ଦେଖୁଛି ଏ ବିକ୍ରମର କାର୍ଯ୍ୟକଳାପରେ କିଛି ତ୍ରୁଟି ରହିଯାଇଛି। ହେଲେ ଏବେ ପରିସ୍ଥିତି ବଡ ସାଂଘାତିକ ହବ। ଏ କଥା ଶୁଣି ମୋ ମୁଣ୍ଡ କିଛି କାମ କରୁନି। ସେ ଶଳା ଅନ୍ଧଟା କୁଆଡେ ଗଲା, କୁଆଡେ ଗଲା?
ଏ ବଣ୍ଟି ବାବୁ,
ମୁଁ ଯାଇ ଦେଖେ ଆଜ୍ଞା, ମୁଁ ଯାଇ ଦେଖେ।
ଏ ବଣ୍ଟି ବାବୁ, ବଣ୍ଟି ବାବୁ, ରାମରେ ରାମ ଉଇୟମ୍ମ। ବୋଲେ ମାଟା ମୋର ଆନ୍ଧ୍ରାଗଡ଼ି, ବାପାଟା ମୋର ଛତିଶଗଡ଼ି, ଆଉ ମୁଁ ଶଳାଟା ବ୍ରହ୍ମପୁରିଆ ରାମାୟା ରେଡ୍ଡି। ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି।
ମୋ ସୁନା ଭଉଣୀଟା ପରା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ତୋ ଦେଢ଼ଶୁର ଶୁଦ୍ଧିକ୍ରିୟା ପାଇଁ କିଛି ଟଙ୍କା ନହେଲେ ଆମେ ଶୁଦ୍ଧିକ୍ରିୟାଟା କେମିତି କରିବା?
କାହିଁକି ବେକାରଟା ସୁଧିକ୍ରିୟା ସୁଧିକ୍ରିୟା ଶୁଣେ ଟିକେ। ଟଙ୍କାଟେ ପାଖରେ ନାହିଁ, ସ୍ୱାମୀର ଶୁଦ୍ଧିକ୍ରିୟା କରିବ। ଚାନ୍ଦି ଆସିଲା, ଓ ତମର ଶୁଦ୍ଧିକ୍ରିୟା। ଟଙ୍କା କୋଉଠୁ ଆସିବ? ଟଙ୍କା ଫଙ୍କା ନାହିଁ, ସୁଧି ହେଇପାରିବନି ବାସ୍।
ସ୍ୱାମୀ, ତାଙ୍କର ଶୁଦ୍ଧିକ୍ରିୟା ହବାଟା ନିହାତି ଦରକାର। ମୋ ସୁନା ଭଉଣୀଟା ପରା।
ହ୍ୟାଲୋ, ଥରେ କହିଲି ପାଖରେ ଟଙ୍କା ନାହିଁ, ଶୁଦ୍ଧିକ୍ରିୟା ହେଇପାରିବନି। ଶୁଦ୍ଧିକ୍ରିୟା ନ ହେଇଗଲେ କଣ ମହାଭାରତ ଅଶୁଦ୍ଧି ହେଇଯାଉଛି?
ମଝିଆ ଭାଉଜ, ତମେ କେମିତି ଏ କଥା କହିପାରୁଛ?
ଆଉ କେମିତି କହିବି?
ମୋ ବଡ ଭାଇର ଶୁଦ୍ଧିକ୍ରିୟା ନ କଲେ ତାଙ୍କ ଆତ୍ମା ଶାନ୍ତି ପାଇବ, ସେ ଅମୁଖ ହେଇ ବୁଲିବେ।
ନିହାତି ଅଲାଜୁକାଟା। ମତେ ଖାଲି ଗୋଟେ କଥା କୁହ, ତମ ପାଖରେ କେତେ ଟଙ୍କା ଅଛି? 5000 ନା 10,000? ଆରେ ଟଙ୍କା ତ ନାହିଁ, କଣ ନା ଭାଇର ଶୁଦ୍ଧିକ୍ରିୟା କଲେ ଆତ୍ମା ଶାନ୍ତି ପାଇବ।
ଭାଉଜ, ତମେ ଏ ଘର ଖର୍ଚ୍ଚ ତିନି ଭାଗ କରିଥିଲ ନା, ହେଲେ ଜଣେ ତ ଚାଲିଗଲା। ମୋ ବଡ ଭାଇର ଶୁଦ୍ଧିକ୍ରିୟା ସରିଗଲେ ମୁଁ ବି ଏ ଘର ଛାଡି ଚାଲିଯିବି। ଆଉ ତମକୁ ଭାଗ କରିବାକୁ ପଡିବନି ଭାଉଜ। ମୁଁ ତମକୁ ହାତ ଯୋଡୁଛି, ମଝିଆ ଭାଉଜକୁ କହି ମୋ ବଡ ଭାଇର ଶୁଦ୍ଧିକ୍ରିୟାଟା ସାରି ଦିଅ।
ଏଇ ଶୁଦ୍ଧି କାର୍ଯ୍ୟ ପାଇଁ 60 କି 70 ହଜାର ଟଙ୍କା ଦରକାର। ସେଇଟା କିଏ ଦବ? ପ୍ରଥମେ ଫାଇନାଲ କର।
ଶଙ୍କର,
କିଏ ଆଉ ଦବରେ ଶଙ୍କର? ଏ ଘରେ ଆଉ କିଏ ରୋଜଗାରିଆ, କିଏ ଆଉ ଦବ?
ନା।
ତମ ଛଡା ଆମର କିଏ ଅଛି କହିଲ? ତମେ ଯଦି ସାହାଯ୍ୟ ନ କରିବ ତାହେଲେ କରିବ କିଏ ରେ?
ଏଇ, କଣ ଭାବିଛ ମୋ ସ୍ୱାମୀ ରୋଜଗାର କରୁଛନ୍ତି ବୋଲି ସିଏ ଘର ଶୁଦ୍ଧିକ୍ରିୟା କରିବେ? ବରଂ ଭଲ ହବ ଗୋଟେ ଗଙ୍ଗା ପାଣି ଆଣି ଘରଟାକୁ ପବିତ୍ର କରିଦିଅ।
ଗୀତା,
ମୋ ସ୍ୱାମୀ ଟଙ୍କାଟା ଦେଇପାରିବେନି, ବାସ୍।
ରାଇଟ୍ ଗୀତା, ଗଙ୍ଗା ଜଳ ସ୍ପ୍ରେ କରି ମୁଣ୍ଡ ଧୋଇ ଗାଧେଇ ପଡ଼ିଲେ ଶୁଦ୍ଧି କାମଟା ସରିଲା।
ନା, ମୋ ବଡ ଭାଇଙ୍କର ଶୁଦ୍ଧିକ୍ରିୟା ଏମିତି ହବନି,
ଆଉ କେମିତି ହବ?
ରୀତିନୀତି ଅନୁଯାୟୀ ହବ। ବ୍ରାହ୍ମଣର ବ୍ରତ ପତ୍ର ପଡିବ ଆଉ ସାହି ଲୋକ ସମସ୍ତେ ଖାଇବେ। ବଡ ବାପା, ଏଇ ନିଅ ସୁନା ଚୁଡ଼ି ଆଉ ମଙ୍ଗଳସୂତ୍ର, ଆକୁ ତମେ ବିକ୍ରି କରିଦେଇ ବଡ ଭାଇଙ୍କର ଶୁଦ୍ଧିକ୍ରିୟା କର। ଏଇ ନିଅ ବାପା।
ଆରେ ଶଙ୍କର, ଆରେ ତମେ ଏମିତି ବଦଳି ଯିବ ବୋଲି ମୁଁ କେବେ ବି ଜାଣିନଥିଲି ରେ। ଆରେ ତମକୁ ତମ ଭାଇ ଏଡ଼ିକିଟିରୁ ଏତେ ବଡ କରିଛନ୍ତି। ଏଇ ନିଅ, ନିଅ ଶଙ୍କର, ଏଇ ଏତକ ବିକି ଦେଇ ତମ ଭାଇର ଶୁଦ୍ଧିକ୍ରିୟା କରିବ।
ଆରେ ଏ ଗୀତା, ଏଇ ଦେଖିଲ ଦେଖିଲ, ଏ ଗହଣା ଗୁଡ଼ିକ ବଜାରରେ ବିକିଲେ କେତେ ଟଙ୍କା ହବ?
ଶଙ୍କର,
ଆରେ ବିଷ୍ଣୁ, ଏଇ ମଙ୍ଗଳସୂତ୍ରଟା ପୁରା ସୂତା ଭଳି। ଛି, ଆଉ ଏଇ ଦିଟା କେତେ ହବ ବା? ହେଇ 5000 ନା 10,000, ଏଇଥିରେ କଣ ଶୁଦ୍ଧିକ୍ରିୟା ହେଇପାରିବ?
ଆରେ ଏଇ କଣ ଏତିକି ଟଙ୍କାରେ ସୁଧି କାମଟା ହେଇଯିବ?
ହଁ, ହବ। ଏତିକି ଟଙ୍କାରେ ସୁଧିକ୍ରିୟା ନ ହୋଇପାରିଲେ ମୁଁ ଟଙ୍କା ଯୋଗାଡ଼ କରିବି, କାହିଁକି ନା ମୁଁ ତା ବାପା, ମୁଁ ତାକୁ ଜନ୍ମ ଦେଇଛି।
ବାପା,
ତୁ ଚୁପ୍ କରେ ମା। ହଁ, ମୁଁ ଗାଁ ଗାଁ ବୁଲି ଭିକ ମାଗିବି, ସହର ବଜାରକୁ ଯାଇ କହିବି, ହେ ବାବୁ ମାନେ, ହେ ମା ମାନେ, ଗଣ୍ଡେ ଭିକ ଦିଅ, ଗୋଟେ ଗରିବ ବାପା ତା ପୁଅର ଶୁଦ୍ଧି କାର୍ଯ୍ୟ କରିବ।
ବାପା, ଆପଣ ଭାଙ୍ଗି ପଡନ୍ତୁନି ବାପା। ଆରେ ଶଙ୍କର, ଗୀତା, ତମେ ମାନେ ଯାଅ। ତମ ଶେଷ ନିଷ୍ପତ୍ତି ତ ତମେ ମାନେ ଶୁଣେଇ ଦେଇଛ, ଯାଅ ତମେ ମାନେ।
କରିବା।
ହଁ, ଆରେ ଚାଲ।
ବାପା, ଆପଣ ଖାଲି କାହିଁକି ଭିକ ମାଗିବେ ବାପା? ମୁଁ ବି ମୋ ସ୍ୱାମୀ ପାଇଁ ଭିକ ମାଗିବି। କହିବି, ବାବୁ ମାନେ, ମୋ ସ୍ୱାମୀର ଶୁଦ୍ଧିକ୍ରିୟା ହବା ପାଇଁ ମତେ ଗୋଟେ ଭିକ ଦିଅ।
ନାଇଁ ବାପା, ଏ ଭାଉଜ, ତମେ ମାନେ କେହି ଭିକ ମାଗିବା ଦରକାର ନାହିଁ। ମୋ ବଡ ଭାଇର ଶୁଦ୍ଧିକ୍ରିୟା ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି। ହଁ, ମୁଁ ଟଙ୍କା ଯୋଗାଡ଼ କରିବି।
ତମେ କରିବ? ଶୁଣିଲେ ତ? ଶୁଣିଲେ ତ ବାପା, ଆମ ବିଷ୍ଣୁ କଣ କହିଗଲେ ଶୁଣିଲେ ତ? ଆପଣ ସିନା ଆପଣଙ୍କ ପୁଅ ପାଇଁ ଭିକ ମାଗିବେ ବାପା, ହେଲେ ମୋ ସ୍ୱାମୀ ପାଇଁ ତ ମୋର କିଛି କର୍ତ୍ତବ୍ୟ ଅଛି ନା। ଚାଲନ୍ତୁ ବାପା, ଆମେ ମିଶିକି ଭିକ ମାଗିବା। କୁହ ବାପା। ଏ ବାବୁ, ଆମକୁ ମୁଠା ଭିକ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ବିରୋଧୀ କରି ଆଞ୍ଚଳିଆଏ ଗୋ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ବିରୋଧୀ ଆଞ୍ଚଳିଆଏ ଗୋ। ଅବୁଝ ମଣିଷଟି
ଚୋରି କରୁଛ। ଆଚ୍ଛା, କହିପାରିବ କେଉଁ ପରିସ୍ଥିତି ବାଧ୍ୟ କରୁଛି ତମେ ଟଙ୍କା ଚୋରି କରିବାକୁ?
କେବଳ ମୋ ବଡ଼ ଭାଇର ଶୁଦ୍ଧିକ୍ରିୟା ପାଇଁ ସାର୍, ଆଉ ସେଇଥିପାଇଁ ମୁଁ ଟଙ୍କା ଚୋରି କରୁଛି।
Oh my God!
ହଁ ସାର୍, ମୋ ବଡ଼ ଭାଇ ସେ ଥିଲେ ମୋ ପାଇଁ ଦେବତା ସାର୍, ଆଉ ମୋ ବାପା ଜଣେ ଗରିବ ମଣିଷ ଚାଷୀ। ଆଉ ଯୋଉ ବଡ଼ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମ ଦୁଇ ଭାଇଙ୍କୁ ପାଠ, ମୁଁ ବିଏ ପାସ୍ କରି ଚାକିରି ନ ପାଇ ବେକାର, ଆଉ ମୋ ମଝିଆ ଭାଇ ଇଞ୍ଜିନିୟରିଂ ହେଲା ପରେ ମନକୁ ମନ ମ୍ୟାରେଜ କରି ଘରକୁ ଫେରିଲା।
What?
ଯୋଉ ବଡ଼ ଭାଇ ବଡ଼ ଭାଉଜ ମୁନାକୁ ଘର କରିବା ପାଇଁ ରାମାୟଣ ଠାରୁ ଆଣିଥିବା 2 ଲକ୍ଷ ଟଙ୍କା ସେଦିନ ମଝିଆ ଭାଇ ପାଖକୁ ପଠେଇ ଦେଇ ଆମ ମୁନାଟାକୁ ମାରିଦେଲେ।
Oh my God!
ଆଉ ସେଇ ମଝିଆ ଭାଇ ତା ସ୍ତ୍ରୀ ପଛରେ ପଡ଼ି ମୋ ବଡ଼ ଭାଇର ଶୁଦ୍ଧିକ୍ରିୟାଟା ବନ୍ଦ କରିବାକୁ ବସିଛି ସାର୍।
Oh my, really very bad. ଆଚ୍ଛା, କହିପାରିବ ତମ ଭାଇଙ୍କ ଶୁଦ୍ଧକ୍ରିୟା ପାଇଁ କେତେ ଟଙ୍କା ଦରକାର?
ନିହାତି 40ରୁ 50 ହଜାର ଦରକାର ସାର୍।
ଠିକ ଅଛି, ମୁଁ ତମକୁ 50,000 ଟଙ୍କା ଦେବି, କିନ୍ତୁ ଗୋଟାଏ କଣ୍ଡିସନ।
ମୁଁ ଆପଣଙ୍କ ସବୁ କଣ୍ଡିସନରେ ରାଜି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ, ଗୋଡ଼ ଧରିବା କିଛି ଠିକ ନାହିଁ। ଠିକ ଅଛି, ଆସ ମୋ ସାଙ୍ଗେ ଟଙ୍କା ନେଇଯିବ।
ସାଙ୍ଗ, ସେଦିନ ମୁଁ ପାରାକୁଦରୁ ଚିଙ୍ଗୁଡ଼ି ଆଣିବାକୁ ଯାଉଥିବା ବେଳେ ହଠାତ୍ ଗୋଟାଏ ଝଡ଼ ତୋଫାନରେ ଡଙ୍ଗାଟା ବୁଡ଼ିଗଲା। ଆଉ ସେଇ ଅଗାଧ ଅଗାଧ ଜଳ ମଧ୍ୟରେ ପହଁରି ପହଁରି 3 ଦିନ ପରେ ଯାଇ ଗୋଟାଏ ଅଜଣା ଦ୍ୱୀପରେ ଲାଗିଲି। ଆଉ ସେଠାକାର ଲୋକମାନଙ୍କୁ ମୋ ଦୁଃଖ କାହାଣୀ ଶୁଣିଲା ପରେ ମତେ ଆଉ ସେମାନେ ଜମା ଛାଡ଼ିଲେନି। ଆଉ ଆଜି ସେମାନଙ୍କୁ ଗୋଡ଼ ହାତ ଧରି ନେହୁରା ହେଉଥିବାରୁ ସେମାନେ ଗୋଟାଏ ଡଙ୍ଗାରେ ଆଣି ମତେ ଏପାରିରେ ଛାଡ଼ି ଦେଇ ଚାଲିଗଲେ।
ହେଲେ ଭାଇ, ତୁମେ ମରିଯାଇଛ ବୋଲି ଭାବି ଆଜି ଆମେ ସୁଧି ହେଇଗଲୁ।
ହଁ ଭାଇ, ଖାଲି ସେତିକି ନୁହଁ ମ, ବାପା ବି ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଧଳା ଶାଢ଼ୀ ପିନ୍ଧି ବିଧବା ହେଇଯାଏ।
ହେ ଭଗବାନ, ମୁଁ ଆଜି ଏସବୁ କଣ ଶୁଣୁଛି?
ହେଲେ ଭାଇ, ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଜାଣିଛନ୍ତି ତୁମେ ମରିଯାଇଛ ବୋଲି। ଆଜି ତୁମକୁ ଯିଏ ବି ଦେଖିବ ତୁମକୁ ଭୂତ ବୋଲି ଭାବିବ।
ସେଇଥିପାଇଁ ଆମେ ସବୁ କହୁଥିଲୁ କି ଭାଇ, ଭୂତ କହିବା ପୂର୍ବରୁ ତମେ ଏ ଘର ଛାଡ଼ି ଚାଲି।
ହଁ, ମୁଁ ଚାଲିଯିବି। ମୁଁ ଭୂତ, ହଁ, ମୁଁ ଗୋଟାଏ ଭୂତ। କାହିଁକି ଆଉ ଏ ଘରେ ରହିବି? ମୁଁ ଚାଲି ଯାଉଛି ଶଙ୍କର, ମୁଁ ଚାଲି ଯାଉଛି।
ହେଲେ ଭାଇ, ତୁମେ ଯିବ କୁଆଡେ?
ଆରେ, କୋଉଠିକି ଯିବି, କୋଉଠି? ଠିକଣାଟା ପରା ମୋର ହଜି ଯାଇଛି। ଆଉ ଚାଲି ଯାଉଛି, ଚାଲି ଯାଉଛି।
ଭାଇ।
କିଛି ବୋହିଗଲି ଜୀବନରେ, ସେଥିପାଇଁ
କିଛି ଜୀବନରେ ସେଥିପାଇଁ ଏମିତିକା ଭୁଲ
ଏମିତିକା ଭୁଲ
କ୍ଷମା କରି
କ୍ଷମା କରି
ଫୁଲର ବାଟ ଚାଲୁ ଚାଲୁ ବାଟେ କଣ୍ଟା ଫୁଟିଗଲା, ଆଶାର ଆଶ ଗଢୁ ଗଢୁ ଭରସା ତ ଭାଙ୍ଗି।
ଫୁଲର ବାଟ ଚାଲୁ ଚାଲୁ ବାଟେ କଣ୍ଟା ଫୁଟିଗଲା, ଆଶାର ଆଶ ଗଢୁ ଗଢୁ ଭରସା ତ ଭାଙ୍ଗିଗଲା।
ଅଭିଶାପ।
ମଣିଷ ଚିହ୍ନିବା ବାକି ରହିଛି, ମଣିଷ ଚିହ୍ନିବା
ବାକି ରହିଛି,
ମଣିଷ ଚିହ୍ନିବା ରହିଛି, ମଣିଷ ଚିହ୍ନିବା।
ବାକି ମଣିଷ ବାକି ରହିଛି। ଆ।
ଏ ଦୁନିଆ କି ମିଛ ଦୁନିଆ! ଆଜି ମଣିଷ ବଞ୍ଚେଇ ଥାଉ ଥାଉ ତାକୁ ମାରି ଦିଆଯାଉଛି। ହେଲେ ମୁଁ ଆଜି ଗୋଟାଏ ଭୂତ। ହଁ, ମୁଁ ଆଜି ଗୋଟାଏ ଭୂତ। କିଏ କିଏ ଆପଣ?
ମରିବାକୁ ଯାଉଛି।
ବାବୁ, ଆପଣ ମରିବାକୁ ଯାଉଛନ୍ତି କାହିଁକି? କି କାରଣ ବାବୁ ଆପଣ ମରିବାକୁ ଯାଉଛନ୍ତି?
ନିଜର ମଣିଷ ଗୁଡାକ ଯେତେବେଳେ ପର ହୋଇ ବିଶ୍ୱାସରେ ବିଷ ଦିଅନ୍ତି,
ବାବୁ,
ଆଉ ଏମିତି ଜୀବନ ଉପରେ ତ ବିତୃଷ୍ଣା ଭାବ ସୃଷ୍ଟି ହୁଏ, ଆଉ ଇଚ୍ଛା ହୁଏ ମରିଯିବାକୁ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ନିଜ ଜୀବନ ଉପରେ ଆପଣ ଏତେ କାହିଁକି ଘୃଣା ଭାବୁଛନ୍ତି ବାବୁ?
ଖାଲି ସେତିକି ନୁହେଁ ବାବୁ,
ବାବୁ,
ଗହମ ଗଭୀର ବିଲରୁ ମାଟି କୁଳାଏ ଆଣି କୁଟା ବାନ୍ଧି କାଦୁଅ ନେସି ମୂର୍ତ୍ତିଟିଏ ଗଢ଼ିଥିଲି।
ବାବୁ,
ହେଲେ ସେ ମୂର୍ତ୍ତିରେ ରଙ୍ଗ ଦେବାର ଭାଗ୍ୟ ମୋର ନଥିଲା ବାବୁ। ମୋର ସେ ମୂର୍ତ୍ତିଟିକୁ ମୋର ସାନ ବାପା ମୋରି ଆଖି ସାମ୍ନାରେ ମାରିଦେଲା।
ନାଇଁ ବାବୁ, ଏ ମୁଁ ଆଜି ବୁଝିଗଲି ବାବୁ, ଯୋଉ ମଣିଷ ଜୀବନରେ ସଂଘର୍ଷ ନାହିଁ, ମଣିଷ ଜୀବନ ବଞ୍ଚିବା ମାନେ କିଛି ନାହିଁ।
ମୁଁ କିନ୍ତୁ ଆଉ ସଂଘର୍ଷ କରିପାରିବିନି ବାବୁ, କାହିଁକି ନା ମୁଁ ଜଣେ ବେସାହାରା ଅନ୍ଧ ମଣିଷଟାଏ।
ବାବୁ,
ମୋର କିନ୍ତୁ ଏ ଦୁନିଆରେ ନିଜର ବୋଲି କେହି ବି ନାହାନ୍ତି ବାବୁ।
ଏ ବାବୁ,
ହେଲେ ବଞ୍ଚିବାକୁ ତମର ବହୁତ ଇଚ୍ଛା ହଉଥିବ ନା?
ଆଉ ତମର କଣ ବଞ୍ଚିବାକୁ ଇଚ୍ଛା ହଉନି ବାବୁ?
ହଁ, ବଞ୍ଚିବାକୁ ତ ମୋର ବହୁତ ଇଚ୍ଛା ହଉଛି, ହେଲେ ଜଣେ ଅନ୍ଧ ମଣିଷଟେ କାହା ସାହାରାରେ ବଞ୍ଚିବ ବାବୁ?
ମୋ ସାହାରାରେ ବାବୁ, ଆପଣ ମୋ ସାହାରାରେ ବଞ୍ଚିବେ। ଏ ବାବୁ, ଆଜି ଦିନ ଠାରୁ ମୁଁ ମୂଲ ଲାଗି ଫୁଲ ଗୁନ୍ଥି ମୁଁ ତୁମକୁ ବଞ୍ଚେଇବି। ଆସ।
ହେଲେ ଆମ ପରିଚୟ?
ଆମ ପରିଚୟ ଭାଇ ଭାଇର ପରିଚୟ, ବନ୍ଧୁ ବନ୍ଧୁର ପରିଚୟ। ଆସ ଆସ ଭାଇ ଭାଇ।
ଭାଇ।
ନମସ୍କାର ସାର୍।
ନମସ୍କାର। ଆରେ, ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ। କଣ ତମ ଭାଇଙ୍କର ଶୁଦ୍ଧକ୍ରିୟା ଠିକ ଭାବରେ ହେଲା ତ?
ହଁ ସାର୍।
ଯାହା ହଉ, ମୋ କଥା ରଖି ତମ ଭାଇଙ୍କର ଶୁଦ୍ଧକ୍ରିୟା ଫେରି ଆସିବାରୁ ମୁଁ ବହୁତ ଖୁସି।
କଥା ଦେଇ କଥା ରଖିବାଟା ମଣିଷର ମହତ ପଣିଆ ସାର୍।
ରାଇଟ୍। ଆଚ୍ଛା, ସେଦିନ ତମ ନାଁଟା ପଚାରିକି ବୁଝି ଯାଇଥିଲି।
ମୋ ନାଁ ବିଷ୍ଣୁ, ବିଷ୍ଣୁ ମହାପାତ୍ର ସାର୍।
ବାহ, ଖୁବ ସୁନ୍ଦର ନାଁଟି ବିଷ୍ଣୁ। ମୁଁ ତୁମକୁ ଡାକିଥିଲି ମୋର ଘର କିଛି ଦୁଃଖ କଥା ତମ ସାଙ୍ଗେ ସେୟାର କରିବାକୁ। ଭୁଲ ବୁଝିବନି ମତେ। ସାମାନ୍ୟ ଟଙ୍କା 50,000 ସାହାଯ୍ୟ କରିଥିବା ବିନିମୟରେ ମୁଁ ତାର ପ୍ରତିଦାନ ସ୍ୱରୂପ ଏହା ଚାହୁଁନି। ମୁଁ ହେଲେ କୋଟିପତି ଶିଳ୍ପପତି ସୌଭାଗ୍ୟ ପଟ୍ଟା, ହଜାର ହଜାର ସମ୍ପତ୍ତିର ମାଲିକ। ମୋ ପରିବାର କହିଲେ ମୁଁ ଆଉ ମୋର ଏକମାତ୍ର ଝିଅ ନିଶା। ଖୁବ ଅଲିଅଳିରେ ମୁଁ ତାକୁ ଏଡ଼ୁକୁରୁ ଏଡ଼କର କରିଥିଲି। ଏକ ଆକସ୍ମିକ ଦୁର୍ଘଟଣା ଶିକାର ହେବା ପରେ ମୋ ଝିଅଟା
ସେ ଆକ୍ସିଡେଣ୍ଟରେ
ଆଖିର ଅନବରତ ଲୁହରେ ବନ୍ୟା ଧାର ଧାର ଲୁହ ବହୁଥାଏ। ଆଉ ଝିଅଟା ଆଖିର ଲୁହକୁ ଦେଖି ପାରିଲା ପରେ ମୁଁ ଧୈର୍ଯ୍ୟ ଧରି ପାରୁନି ବିଷ୍ଣୁ, ମୁଁ ଧୈର୍ଯ୍ୟ ଧରି ପାରୁନି।
ସାର୍, ସେ ଆକ୍ସିଡେଣ୍ଟରେ
ମୋ ଝିଅର ବରଟା ମରିଗଲା, ଆଉ ତା ସହିତ ନିର୍ବନ୍ଧ ହେଇଯାଇଥିଲା। ଆଉ 8 ଦିନ ପରେ ତା ବାହାଘର ହେଇଥାନ୍ତା, ହେଲେ ସେ ସଡ଼କ ଦୁର୍ଘଟଣାରେ। ପ୍ଲିଜ ଚନ୍ଦନ, ତମେ କେଇଟା ଦିନ ଚନ୍ଦନ ଭୂମିକା ଗ୍ରହଣ କରି ମୋ ଝିଅ ନିଶାକୁ ତମେ ବାହା ହେଇପାରିବ?
ନାଇଁ ସାର୍, ମୁଁ ପାରିବିନି ସାର୍।
ପ୍ଲିଜ ଚନ୍ଦନ, ତମେ ମନା କରନି। ତମକୁ ମୁଁ ହାତ ଦଉଛି, ତମକୁ ମୁଁ ରିକ୍ୱେଷ୍ଟ କରୁଛି,
ନାଇଁ ସାର୍।
ତମେ ମୋ ପାଗଳି ଝିଅ ଦି ଟୋପା ଲୁହକୁ ପୋଛି ଦବ।
ପାଗଳି ଝିଅ?
ଚନ୍ଦନ ମନା କରନି, ମୋ ପାଗଳି ଝିଅଟାକୁ ଟିକେ ବୁଝେଇ ଦିଅ। ଆଜି ତମକୁ ପାଇପାରେ ସେ ପାଗଳି ହେଇଗଲାଣି।
କେମିତି ପାଗଳ ହେଇନଥାନ୍ତି କହିଲ ଚନ୍ଦନ? ଏଇ ଗାଁଟା ସାରା ଲୋକ କହୁଛନ୍ତି ତମେ ବାଙ୍ଗାଲୋରରୁ କାର ନେଇ ଫେରିଲା ବେଳେ ତମ ରାସ୍ତାରେ କାଳେ ଆକ୍ସିଡେଣ୍ଟ ହେଇଗଲା, ଆଉ ସେଇ ଆକ୍ସିଡେଣ୍ଟରେ ତମେ କାଳେ ମରି ଯାଇଛ। ଏଇ ତ ତମେ ତ ଏଇଠି ବଞ୍ଚିଛ। ଏଇ ଚନ୍ଦନ, ତମ ସହିତ ମୋର ବାହାଘର ହବ। ଏଇ ତମ ସହିତ ମୋର ବାହାଘର ହବ। ଏଇ ନାନୀ, ତମେ ଚନ୍ଦନକୁ କୁହ ନା, ଏଇ ନିଶା ଚନ୍ଦନ ବାହାଘର କୋଉଦିନ ହବ କୁହ ନା।
ଆରେ ବାବା, ଆସନ୍ତା କାଲି ହବ, ଆସନ୍ତା କାଲି।
ଧେତରିକା,
ହେଇ ଦେଖିଲୁ।
ଏତେ ଆଉ ଦେଖାନା, ମୁଁ ତୋର ବହୁତ ଥର ଦେଖି ସାରିଲି।
ଏ ଇଣ୍ଡିକା, ଖାଲି ଦେଖୁଛୁ ନା କେତେବେଳେ ଟିକେ ଖାଉଛୁ?
ଇଲୋ, ମୁଁ ନା ଖାଇବି ନା ଶୋଇବି ଲୋ।
ହେଇ ଅନେଇଲୁ, ସବୁବେଳେ ତୋର ସେଇ କଥା, ତୁ ମୋ କଥା ଟିକେ ବି ବୁଝିପାରୁନୁ। ଆଚ୍ଛା ଇଣ୍ଡିକା, ତୋତେ ଗୋଟେ କଥା କହିବି ନା, ତୋର କଣ କିଛି ମନେ ପଡୁନି? ଗୋଟେ କାମ କର, ଆମେ ଯିବା ସେଇ ଫୁଲ ବଗିଚା ଭିତରକୁ।
କୋଉଠି?
ହେଇଠିକି।
ଆରେ ତୁ ଏମିତି କାଇଁ ଯାଉଛୁ?
ଏ ଇଣ୍ଡିକା, କହିବି ନା ଗୋଟେ କଥା, ଏଇ ଯୋଉ ବେଦୀ ଉପରେ ବର କନ୍ୟା ବସି ବାହା ହଉଛନ୍ତି, ତାଙ୍କର ପୁରା ସବୁ ଦେଖି ମୋର ପୁରା ପୁରି ସଲୁଛି।
ତୋର ସଲୁଛି ନା ତୋର ଝୁଲୁଛି ଲୋ?
ସତ କହିଲେ ତୁ ମୋ କଥା ଜମା ବି ଶୁଣୁନୁ। ସତ କହିବି, ସତ କହିବି, ମୁଁ ପୁରା ତତେ ଭଲ ପାଉଛି, ମୁଁ ପୁରା ତତେ ମନ ଦେଇକି ପ୍ୟାର କରୁଛି, ତୁ କଣ ମୋ କଥା କିଛି ବି ବୁଝିପାରୁନୁ?
ନାଇଁ।
ଆଇ ଦେଖି, ଏଇ ଯୋଉ ବରକନ୍ୟା ବସିଛନ୍ତି, ତାଙ୍କର ଏ ବାହାଘର ଦେଖି ମୋର ପୁରା ଚାଲୁଛି।
ହଁ,
ଇଣ୍ଡିକା, ମୁଁ କେତେବେଳେ ହେଲି କହିଲୁ? ତୋ ଠାଇ ଖାଲି ଟିକେ ମୁଁ ଧକ୍କା ଦେଇଗଲି ନା।
ଏ କାଇଁ ଧକ୍କା ହେଲୁ? ନାଇଁ ନାଇଁ, କାଇଁ ଧକ୍କା ହେଲୁ? ମୁଁ ତ ମୋର ଏପଟେ ଚା ସିଗାରେଟ ବାଣ୍ଟୁଥିଲି, ତୁ ସେପଟେ ପାନ ବାଣ୍ଟୁଥିଲୁ, ଏପଟକୁ ଆସି କାଇଁ ମୋ ଦେହରେ ଧକ୍କା ହେଲୁ ଲୋ ମା?
ତୁ କଣ କିଛି ବୁଝିପାରୁନୁ? ମୁଁ ତତେ ଭଲ ପାଉଛି, ମୁଁ ତତେ ଦିଲ ଦେଇଛି। ଆହା, କଳା ମୁଚୁ ମୁଚୁ ମାଗୁର ଠଣି କଟାସ ଆଖିରେ ବାଙ୍କ ଚାହାଣି, ଯେତେ ସେ ଡାକନ୍ତି ପ୍ରିୟା, ତନୁ ମନ ମୋର ଘାଣ୍ଟି ହେଇଯାଏ, ମନେ ପଡେ ଦିଆ ନିଆ।
ଏ ଭାଇ, ଏତେ ଆଉ ବୁଝାନା ଲୋ, ଚୁପଚାପ ଯା ସେପଟେ ପାନ ବାଣ୍ଟେ, ମୁଁ ଯାଉଛି ଏପଟେ ଚା ସିଗାରେଟ ବାଣ୍ଟିବି।
ଚାଲି ଯାଉଛୁ କୁଆଡେ? ଆଜି ତତେ ମୁଁ ଜମା ଛାଡ଼ିବିନି।
ହିଟ୍ କରନା କହୁଛି, ତୁ ମତେ ହିଟ୍ କରନା।
ଆଚ୍ଛା, ଯଦି ମୁଁ ତୋ ଗାଲକୁ କାମୁଡ଼ିକି ଛିଣ୍ଡେଇ ଦେଲି, ତାହେଲେ ତୁ ଗୋଟେ କାମ କରୁନୁ, ତୁ ମୋ ଗାଲରେ ଗୋଟେ କିସ୍ ଦେଇଦେନୁ, ପୁରା ପୁରି ଶୁଝିଯିବ।
ତେରିକା, କି କଥା ଇଏ କହୁଛି?
ଯଦି ହିଟ୍ କରିବି ତାହେଲେ କଣ କରିବୁ କହିଲୁ? କଣଟା କରିବୁ ମୋର?
ଦେଖିବୁ ଦେଖିବୁ କଣ କରିବି ଦେଖିବୁ।
ନାଇଁ, କଣ କରିବୁ? କଣ କରିବୁ?
ତମେ କିଏ ଯେ? ତମେ କଣ ଆସି ମୋ ଗାଲରେ ଗୋଟେ କିସ୍ ଦେଇଦେଲ? କିଏ ତମେ?
ମୁଁ ପାନ ଖଣ୍ଡେ ଖାଇବାକୁ ଆସିଥିଲି।
ତୁମ ଘର କୋଉଠି, ଖାଉଛ କୋଉଠି, ଶୋଉଛ କୋଉଠି ଆଉ ରହୁଛ କୋଉଠି? ଆଉ ମୁଁ କାହିଁକି ପାନ ଦେବି? ମୁଁ କାହିଁକି ତମକୁ ପାନ ଦେବି ବା?
ଆରେ ତମେ ଧରିକି ବୁଲୁଛ, ମାଗିଲେ ବୁଲୁଛ।
ଆଚ୍ଛା, ତମେ ତାହେଲେ କିଏ? ମୁଁ ତମକୁ ପାନ ଦେବି? ତମେ କଣ ମାଇକି ବାଲା?
ନୋ।
ଆଉ କଣ ଟେଣ୍ଟ ବାଲା?
ନୋ।
ଆଉ କଣ ବର ପକ୍ଷ ଲୋକ? ଆଉ କଣ କନ୍ୟା ପକ୍ଷ ଲୋକ?
ନାଇଁ।
ଆଉ କଣ ମାଛ କାଟିବାକୁ ଆସିଛ?
ନାଇଁ। ଆରେ ତମର ଯୋଉ ବାହାଘରରେ ରୋଷେଇଆ କାମ ଚାଲିନି, ମୁଁ ସେଇ ରୋଷେଇଆଙ୍କ ମ୍ୟାନେଜର।
ହେଲେ ଗୋଟେ କଥା ମନେ ରଖ, ଏଇ ରୋଷେଇ ଫୋଷେଇ ବାଲାଙ୍କୁ ମୁଁ ଜମା ପାନ ଦେବାକୁ ଆସିନି।
କାଇଁ, ରୋଷେଇଆଙ୍କର କଣ ମନ ନାହିଁ?
ତମ ପାଖରେ ପାନ ଦେବାକୁ ମୋ ପାଖରେ ପାନ ନାହିଁ।
ଏ ସେମିତି କୁହନା, ଠାକୁର ରାଗିବେ। ଏ ବୁଢା ବୟସରେ ତମକୁ ଦେଖିଲା ପରେ ମୋର ଖାଲି ଗୋଟେ ପାନ ଖାଇବାକୁ ଇଚ୍ଛା ହଉଛି।
ସତରେ ଗୋଟେ ପାନ ଖାଇବ?
ହଁ, ସତରେ।
ସତରେ? ଏଇ ଦେଖଲୋ।
ଦେଖଉନା। ଆଉ କେତେ କରିବି?
ଆଉ ଟିକେ ବଡ, ଆଉ ଟିକେ, ଆଉ ଟିକେ।
ଆଉ କେତେ କରିବି?
ହେଇ ଦେଖଲୋ।
ଦେଖଉନା।
ନା, ଏ ବାହାଘର ମିଛ। ଏ ବନ୍ଧ, ଏ ହୋମ ନିଆଁ, ଏ ମନ୍ତ୍ର ପାଠ ସବୁ କିଛି ମିଛ। ମୁଁ ଏ ବାହାଘର ଏତେ ସହଜରେ ମାନି ପାରିବିନି। ଦରକାର ପଡ଼ିଲେ ମୁଁ ଏଠୁ ବିଷ୍ଣୁକୁ ନେଇ ଚାଲିଯିବି।
ବିଷ୍ଣୁ ନେଇ ଚାଲିଯିବ ମାନେ?
ହଁ ସାର୍, ବିଷ୍ଣୁକୁ ନେଇ ମୁଁ ଚାଲିଯିବି।
ବିଷ୍ଣୁ ଯେତେବେଳେ ବେତରେ ବସି ମୋ ଝିଅ ସହ ବାହା ହେଇଛି, ସେ ଏଠୁ କୁଆଡ଼େ ଯାଇପାରିବ ନାହିଁ, କାରଣ ସିଏ ହଉଛି ମୋ ଜ୍ୱାଇଁ।
ନାଇଁ ସାର୍, ଆପଣ ଏମିତି କହିଲେ ସବୁ କିଛି ଭୁଲ ହେଇଯିବ। ମୋ ଭଉଣୀ ମିତାଟା ଆତ୍ମହତ୍ୟା କରି ମରିଯିବ।
ତୋ ଭଉଣୀ ମିତା?
ଏଇ ଦିନ କେଇଟା ହେଲା ବିଷ୍ଣୁ ସେ ବାହା ସାରିଛି ସାର୍। What? Vishnu ହଉଛି ମୋ ମିତାର, ବିଷ୍ଣୁ ହଉଛି ମୋ ମିତାର ସ୍ୱାମୀ।
ମୁଁ କିନ୍ତୁ ଭାବିଥିଲି। ଆଉ କଣ ହବ? ଠିକ ଅଛି, କଣ ବୁଝିବା।
ଦୟା କରନ୍ତୁ ସାର୍, ଆପଣ ବିଷ୍ଣୁକୁ ମୋ ସାଥିରେ ଛାଡ଼ି ଦିଅନ୍ତୁ।
ନାଇଁ, ଇଏ ଏଇଠି ରହିବ, ମୋ ସାଙ୍ଗରେ ମୋ ଜ୍ୱାଇଁ ହେଇ ରହିବ, ସେ ଏଠୁ କୁଆଡ଼େ ଯାଇପାରିବ।
ଡାଡି, ବିଷ୍ଣୁ, ବିଷ୍ଣୁ କିଏ ଡାଡି?
ନାଇଁ ରେ ମା, ବିଷ୍ଣୁ ନୁହେଁ, ସେ ହଉଛି ଚନ୍ଦନ।
ଆ ଓ, ବୁଝିଲି। ହଁ, ମନେ ପଡ଼ିଗଲା। ଅଜାଣତରେ କାହା ଦେହରେ ଗୋଡ଼ ବାଜିଲେ ତାକୁ ହଁ, ତାକୁ ବିଷ୍ଣୁ କୁହନ୍ତି। ଆଚ୍ଛା ଡାଡି, ତମ ଦେହରେ ମୋର ଅଜାଣତରେ ଗୋଡ଼ ବାଜି ଯାଇଛି କି?
ନାଇଁ ତ।
ହଉ ହଉ, ଠିକ ଅଛି। ଯଦି ଅଜାଣତରେ ମୋ ଗୋଡ଼ ବାଜି ଯାଇଛି, ତାହେଲେ ମୁଁ ବିଷ୍ଣୁ କହିଦଉଛି, ହେଲା?
ହଉ ରେ ମା।
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ।
ଆରେ କଣ ହେଲା ଲିସା?
ଚନ୍ଦନ।
ହଁ, ଚନ୍ଦନ। ଏ ଚନ୍ଦନ, ଏ ତମେ ମତେ ମାର୍କେଟରେ ବୁଲେଇବାକୁ ନବ ନା?
ହଁ, ମୁଁ ତମକୁ ବୁଲେଇବାକୁ ନେବି।
ସତ କହୁଛ?
ହଁ।
ଏ ଡାଡି, ଏ ଡାଡି, ମତେ ପଇସା ଦିଅ, ଆମେ ଚନ୍ଦନ ମୋର ମାର୍କେଟ ଯିବୁ, ଆମେ ଆଇସ୍କ୍ରିମ ଖାଇବୁ। ଏ ଚନ୍ଦନ, ଏଇ ନିଅ, ମାର୍କେଟ ଯିବା ଆଉ ମତେ ଆଇସ୍କ୍ରିମ ଖାଇବ। ଖାଇବ ନା?
ଆଚ୍ଛା କହିଲେ, ତମେ କୋଉ ଆଇସ୍କ୍ରିମ ଖାଇବ? ଚକୋଲେଟ, ମ୍ୟାଙ୍ଗୋ ନା କାଜୁ ନା ଚକୋଲେଟ?
ଆଉ କହୁଛି କହୁଛି, ମୋ ମନେ ପଡୁନି ପରା। ହଁ, ମୁଁ ଚକଲେଟ ଫ୍ଲେଭର ଖାଇବି।
ହଉ ତାହେଲେ ଯାଅ, ଶୀଘ୍ର ରେଡି ହେଇ ଆସିବ।
ବଢିଆ ହେଇଥାଉ।
ଆରେ ଯାଅ ନା।
ହଉ ହଉ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଭିତରକୁ ଯାଉଛି, ଶାଢୀ ଚେଞ୍ଜ କରିକି ଆସୁଛି। କୁଆଡେ ଯିବନି, ଏଇଠି ଥିବ ହେଲା, ଯାଉଛି।
ବାବୁଲା, ଏସବୁ ଦେଖି ସାରିଲା ପରେ ତୁ କଣ ବିଷ୍ଣୁକୁ ନେଇ ଚାଲିଯିବୁ?
କଣ କହିବି ସାର୍, ମୁଁ ନିଜେ ନିଜ ଉତ୍ତର ଖୋଜି ପାରୁନି। ଏପଟେ ଲିସା ଦେଇ, ସେପଟେ ମୋ ଭଉଣୀ ମିତା। କାହାକୁ ହସେଇବି, କାହାକୁ କନ୍ଦେଇବି, ନିଜେ ନିଜ ଉତ୍ତର ଖୋଜି ପାରୁନି ସାର୍, ନିଜେ ନିଜ ଉତ୍ତର ଖୋଜି ପାରୁନି ସାର୍। ବାବୁଲା ଭାଇ, ଅଦିନ ଝଡ଼ ଲୁହ ବରଷାରେ ସବୁ ଦିଶେ ମତେ ଅନ୍ଧାର। ନିଜକୁ ନିଜେ ମୁଁ ପ୍ରଶ୍ନ ପଚାରେ, ଠିକ ଅନୁଭବ କରୁଛି ଆଜି ମୁଁ। ହଁ, ଠିକ ଅନୁଭବ କରୁଛି ମୁଁ। ବୋଧେ ମଣିଷ ଚିହ୍ନିବା ବାକି ରହିଛି।
ତମେ ଜଣେ ବିବାହିତା, ଏଇ କଥା ଜାଣି ସାରିବା ପରେ ମୁଁ ତମ ସଂସାର ପ୍ରତି କେବେ ବି ଅନ୍ୟାୟ ବିଚାର କରିପାରିବି। ଆଉ କେଇଟା ଦିନ ଅଭିନୟ ମାତ୍ର। ମୋ ଝିଅ ଲିସା ପୂର୍ବ ଅବସ୍ଥାକୁ ଫେରି ଆସିଲେ ତୁମେ ତମ ସୁଖ ସଂସାରକୁ ଫେରିଯିବ ବିଷ୍ଣୁ, ତୁମ ଶଙ୍କା ସଂସାରକୁ ଫେରିଯିବ।
ହେ ସମୟ, ମତେ ଖାଲି ତୁ କହିଦେ, କେବେ ଫେରିବି ମୋ ସୁଖର ସଂସାର?
ରାମରେ ରମ ଉଇୟମ୍ମ ବୋଇଲେ ମାଟା ମୋର ଆନ୍ଧ୍ରଗଡ଼ି, ବାପାଟା ମୋର ଛତିଶଗଡ଼ି, ଆଉ ମୁଁ ଶଳାଟା ବ୍ରହ୍ମପୁରିଆ ରାମୟା ରେଡ୍ଡି। ଏ ବଟି ବାବୁ।
ଆଜ୍ଞା।
ରାମା ରେଡ୍ଡି କଣ କହିଲା?
ଆଜ୍ଞା, ରାମାରେଡ୍ଡି ଏହା କହିଲା ଯେ ସିଧା ଆଙ୍ଗୁଳିରେ ଘିଅ ନ ବାହାରିଲେ ଆଙ୍ଗୁଳିଟାକୁ ଟିକେ ବଙ୍କେଇବାକୁ ପଡେ।
ତାହେଲେ ଡାକ ସେ ପରମାନନ୍ଦର ମାଇକିନା ବସୁଧାକୁ ତମମାନଙ୍କ ପାଖକୁ ଡାକ।
ନା। ଆଜ୍ଞା, ଆଉ ଡାକିବି ଆସିଲାଣି।
ମାମୁଁ ନମସ୍କାର।
ଭାରି ବଢିଆ। ଏ ମା, ମାମୁଁ ହିସାବରେ ମଇନ କଲୁ, ଭଲ କଲୁ। ହେଲେ ଏଇ ରାମାରେଡିର କେସିୟର ହିସାବରେ ମୁଁ କହୁଛି, ତୁ ଯାହା କଲୁ ସମ୍ପୂର୍ଣ୍ଣ ଭୁଲ କଲୁ।
ମାମୁଁ, ମୁଁ କଣ କରିଛି? ମୁଁ କିଛି ଭୁଲ କରିଛି କି?
ରାମରେ ରାମ ଉଇୟମ୍ମ, କିସ ଭୁଲ କରିବାର ତମର ଜାଣିବାର ନାହିଁ କିଏ?
କାଇଁ, ନାଇଁ ତ।
ସମାନ ପରମାନନ୍ଦଟା ମରିଗଲା ବୋଲି ତମେ ଇଆଡେ ରହିଯିବ କିଏ?
ବାବୁ, ଆପଣ ତ କହୁଥିଲେ ଆପଣ ଟଙ୍କା ଛାଡ଼ କରିଦେଇଛନ୍ତି ବୋଲି।
ଏ ବସୁଧା, ପରମାନନ୍ଦ ବଣ୍ଡ କରିଥିଲା 2 ଲକ୍ଷ ଟଙ୍କା ନ ସୁଝିବା ପର୍ଯ୍ୟନ୍ତ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମୋ ଚିଙ୍ଗୁଡ଼ି ଖଳାରେ ବସି ଚିଙ୍ଗୁଡ଼ି ଚୋପା ଚଢେଇବାର ଆଉ କାର୍ଟୁନରେ ଖାଲି ପ୍ୟାକିଂ କରିବାର ଏକା।
ଏ ମା,
ବାବୁ, ଆପଣ ତ ସେଦିନ କହିଥିଲେ ଟଙ୍କା ଛାଡ଼ କରିଦେବେ।
ଏ ମା, ଟଙ୍କା ଛାଡ଼ କରିଦେଲେ ସତ କଥା, ହେଲେ 2 ଲକ୍ଷ ଟଙ୍କା କିଏ ବା ଛାଡ଼ିବ କାହିଁ କହିଲୁ? ଆଉ 2 ଲକ୍ଷ ଟଙ୍କା ରାମିଆ ବାବୁ ଯଦି ଛାଡ଼ିଦେଲେ ତୋର ପୁଣି କିଛି କର୍ତ୍ତବ୍ୟ ଥିଲା ନା ନାହିଁ?
ମୋର ପୁଣି କଣ କଥା?
ଆରେ ମଝିରେ ମଝିରେ ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଯାଇ 2-4 କାର୍ଟୁନ ଚିଙ୍ଗୁଡ଼ି ଛପା କରିଦେଇଥିଲେ କଣ ହେଇଥାନ୍ତା କହିଲୁ?
ନାଇଁ ମାମୁଁ, ମୁଁ ସେଠିକି ଯାଇପାରିବି
ମୋର କହିବାର କଥା ହେଲା, ମୋର କମ୍ପାନୀରେ ରୋଗର ଅଭାବ। ତମେ 2-4 ମାସ ମୋ ଚିଙ୍ଗୁଡ଼ି କମ୍ପାନୀରେ ରହି ଚିଙ୍ଗୁଡ଼ିରେ ଚୋପା ଛଡେଇବ, ଖାଲି ପ୍ୟାକିଂ କରିବାର ଏକା ହେ।
ନାଇଁ, ମୁଁ ସେଠିକି ଯିବିନି।
ରାମରେ ରାମ ଉଇୟମ୍ମ।
ଯେତେ ଯାହା କହିଲେ ବି, ମତେ ବାଧ୍ୟ କଲେ ବି ମୁଁ ଯିବିନି, ଯିବିନି, ଯିବିନି।
କଣ କରିବି? ଇଆ କି ଅନାଯୁକ୍ତ ଲେଡି ଅସୁବିଧାରେ ପଡ଼ିଥିଲ, ତମ ସ୍ୱାମୀ ଟଙ୍କା ଆଣିଥିଲେ ଟଙ୍କା। ତେଣୁ ଯଦି ସ୍ୱାମୀଟା ମରିଗଲା, ତମେ ସୁଝିଦବ ବାସ୍।
ଗୀତା,
ଏ କଟି ବାବୁ, ଏଇଟା ବଢିଆ କହିଲା, କହିଲେ ପୁରା ସମାନ ଭଲ କହିଲା।
ଆଜ୍ଞା।
ତମେ ଗୋଟେ କାମ କର, ଫୁଟାଣି ମାରିବା ବନ୍ଦ କର, ଶୀଘ୍ର ଟଙ୍କାଟା ସୁଝି ଦିଅ ବାସ୍।
ନାଇଁ ବାବୁ, ବାବୁ, ତମେ ଯିଏ ଯେତେ ଯାହା କହିଲେ ବି ମୁଁ ମନା କରିଛି ମାନେ ସେଠିକି ଯିବିନି, ଯିବିନି, ଯିବିନି।
ହଁ, ତମେ ଯିବ ଆଉ ଟଙ୍କା ସୁଝିବ।
ଗୀତା, ତୁ ଏ କଥା କହୁଛୁ?
ହଁ, ମୁଁ କହୁଛି।
ଏ କଟି ବାବୁ, ଏଇଟା ସମାନ ଭଲ କହିବାର ଏକା ୟାଟା ଆସ।
ଆଜ୍ଞା। ଆଜ୍ଞା।
ଏ ବସୁଧାଟା ନାଇଁ କି ଚିଙ୍ଗୁଡ଼ି ଖଳାରେ କାମ କରିପାରିବନି ଏକା ହେ।
ହଁ, କରିପାରିବନି।
ଘରେ ମୋ ମାଇକିନାଟା ନାଇଁ ଏ, ତାକୁ ନିଅ ହେ, ମୋ କିଚେନରେ ରଖିବ, ମୋ ପାଇଁ ଭାତ କରିବାର, ତାରି କରିବ, ସାମ୍ବାର କରିବ, ଆଉ ବେଳେ ବେଳେ ଟିକେ ପାମ୍ପଡ଼ ଛାଣିବାର ଏକା ହେ।
ନାଇଁ ଆଜ୍ଞା। ଭାରି ବଢିଆ ହବ ଆଜ୍ଞା। ଏ ମା, ତୋ ଦୁଃଖ ଗଲା। ବାବୁ କହିଲେ ତୁ ଆଉ ଚିଙ୍ଗୁଡ଼ି ଖଳାରେ ଖରାରେ କିଛି କାମ କରିବୁନି। ତୁ ବାବୁଙ୍କ କିଚେନକୁ ଯିବୁ, ଗ୍ୟାସଟାକୁ ଲଗେଇଦବୁ, ତାପରେ ହାଣ୍ଡି ଥୋଇଦବୁ, ଗୋଟେ ବେଲା ଧରି 2-4 ଥର ହଲେଇ ଦବୁ, ଭାତ କାଢି ଦେଇଦବୁ, ଆଉ ତୋର ଦୁଃଖ ଗଲା।
ଆଉ ମଝିରେ ମଝିରେ ଟିକେ ପାମ୍ପଡ଼ ଦବ ନା ଆଉ।
ହବ ଆଜ୍ଞା, ହବ।
ନାଇଁ ବାବୁ, ଥରେ ତ କହିଛି ମୁଁ ଯିବିନି ବୋଲି, ମତେ ବାଧ୍ୟ କରୁଛନ୍ତି କାହିଁକି?
ଆଉ ଟଙ୍କାଟା କିଏ ସୁଝିବ? ତମେ ଟଙ୍କା ସୁଝିବ ଆଉ
ମୁଁ ତ ଶୁଣିଛି ସେ ଟଙ୍କା ତମ ସ୍ୱାମୀଙ୍କ କାମରେ ଲାଗିଛି, ଆଉ ସେ ଟଙ୍କା ଯଦି ତମ ସ୍ୱାମୀ ସୁଝି ପାରୁନାହାନ୍ତି, ତମେ ତ ତାଙ୍କ ଧର୍ମପତ୍ନୀ, ତମେ ଯାଇ ତାଙ୍କ ଘରେ ରୋଷେଇ କରି ଟଙ୍କାଟା ସୁଝି ଦଉନ।
ମୋ ସମ୍ଭାଳି କଥା କହ।
ରେ ସନ୍ଧ୍ୟା ବେଳଟାରେ କାହା ସାଥିରେ ପାଟି ତୁଣ୍ଡ ଶୁଭୁଛି ରେ?
ବାପା, ବାପା, ବଡ ଭାଇ ରାମାରେଡ୍ଡି ଟଙ୍କା କରଜ ଆଣିଥିଲା, ଆଉ ସେ ଆଜି ଏଠି ଝାମେଲା କରୁଛି, ଆଉ ବଡ ବାପାଙ୍କୁ କହୁଛି ସେ ଟଙ୍କା ତାକୁ ରୋଷେଇ କରି ସୁଝିବାକୁ।
ନା, ମୋ ବଡ ବୋଉ କାହା ଘରେ ରୋଷେଇ କରିପାରିବନି।
ବାପା,
ରାମରେ ରାମ ଉଇୟମ୍ମ। ଏ ପତି ବାବୁ, ତାହେଲେ ମୋ 2 ଲକ୍ଷ ଟଙ୍କା ସମାନେ ବୁଝିଯିବାରେ କିଏ?
ଆଜ୍ଞା।
ହଁ, ଆପଣଙ୍କର ଟଙ୍କା ବୁଡ଼ିବନି। ମତେ 10-15 ଦିନ ସମୟ ଦିଅନ୍ତୁ, ଆପଣଙ୍କ ଟଙ୍କା ମୁଁ ସୁଝିଦେବି।
10-15 ଦିନ ସୁଝିଦବ କିଏ? ନାଇଁ ନାଇଁ, 2 ଲକ୍ଷ ଟଙ୍କା 10-15 ଦିନ ସୁଝିଦବ କିଏ?
ଭାରି ବଢିଆ ହବ ଆଜ୍ଞା। ସମୁଦି ନମସ୍କାର। ସମୁଦି ହିସାବରେ ତମକୁ 10-15 ଦିନ କାହିଁକି, ଗୋଟେ ମାସ ସମୟ ଦିଆଯାଉଛି। ସେଇ ମାସ ଭିତରେ 2 ଲକ୍ଷ ଟଙ୍କାର ସୁଧ ମୂଳ ପରିଶୋଧ ନ କଲେ ଆଉ ଶେଷରେ ସମୁଦି ବୋଲି ଦୋଷ ଦବନି।
ମାମୁଁ,
ମାମୁଁ ମାମୁଁ ବାଣିଜ୍ୟର ସମ୍ପର୍କ ଟଙ୍କାରେ ନଥାଏ ଲୋ ମା। ମୋର ଠିକ ମନେ ଅଛି, ସେଦିନ ବରମାଟା 2 ଲକ୍ଷ ଟଙ୍କା ରାମାୟ ବାବୁଙ୍କ ଠାରୁ ଠନ ଠନ କରି ଗଣି ଆସିଲା। ସେଇଠି ସମୁଦି, ସେଇଦିନ ବରମା ଯୋଉ ଦସ୍ତଖତ କରିଥିବା ବଣ୍ଡ ପେପରଟା ଏବେ ବି ମୋ ଗଡରେଜ ଭିତରେ ଅଛି। ଆଉ ସେଇଟାକୁ ନେଇ ମୁଁ କୋର୍ଟକୁ ତମକୁ ଟାଣିବି।
ହଉ, ଆପଣ ଏବେ ଯାଆନ୍ତୁ, ଆପଣଙ୍କ ଟଙ୍କା ମାସେ ଭିତରେ ପାଇଯିବେ।
ବଢିଆ ହବ,
କାଇଁ ଟଙ୍କାଟା କଣ ଆକାଶରୁ ଗଳି ପଡ଼ିବ?
ନା, ଟଙ୍କାଟା ଆକାଶରୁ ଗଳି ପଡ଼ିବନି। ମୋ ବଡ଼ ପୁଅ ବୋହୂର କରଜ ସୁଝିବା ପାଇଁ ମୁଁ ଏ ଘରଟାକୁ ବିକିଦେବି।
ଭାରି ବଢିଆ ହବ,
ବାପା,
କଣ କହିଲ ବାପା? ତୁମେ ଘରଟାକୁ ବିକିଦେବ? ତୁମେ ଘରଟାକୁ ବିକିଦେଲେ ଆମେ ରହିବୁ କୋଉଠି?
ତମ କଥା ତମେ ବୁଝିବ।
ବାପା,
ଘର ମୋର, ଏ ଘର ଜାଗା ମୋର। ମୁଁ କାହା କଥା ଶୁଣିବିନି। ମୁଁ ଏ ଘରଟାକୁ ବିକିଦେବି।
ଭାରି ବଢିଆ ହବ ସାରେ। ଆଉ ସମୁଦି ତ କହିଲେ ମାସ ଭିତରେ 2 ଲକ୍ଷ ଟଙ୍କା ଦେଇଦେବେ। ଏଥର ଆସନ୍ତୁ ଯିବା, ଆସନ୍ତୁ।
ରାମରେ ରାମ ପ୍ରିୟମ। ଓଇ, ମାଟା ମୋର ଆନ୍ଧ୍ରାଗାଡି, ବାପାଟା ମୋର ଛତିଶଗଡ଼ି, ଆଉ ମୁଁ ଶଳାଟା ବ୍ରହ୍ମପୁରିଆ ରାମାୟଣ ରେଟି। ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି।
ଆସ ଗୀତା, ମୁଁ ବି ଦେଖିବି ଏ ଘରକୁ କିଏ ବିକ୍ରି କରିବ। ଆରେ
ଆରେ
ତୁ କଣ ମତେ ଦେଖିବୁ? ତୁ ମତେ ଜନ୍ମ ଦେଇନୁ, ମୁଁ ତତେ ଜନ୍ମ ଦେଇଛି।
ବାପା, ଆଉ ଦରକାର ପଡ଼ିଲେ ଏ ଘର ପାଇଁ ବାପା ପୁଅ ମଧ୍ୟରେ ରକ୍ତ ନଦୀ ବହିବ।
ଆରେ ତମେ କାହିଁକି ପାଟି କରୁଛ କହିଲ? ମୁଁ ବାପାଙ୍କୁ ବୁଝେଇଦେବି। ବାପା, ଏ ଘର ବିକ୍ରି କରିବା ବୁଝେଇଦେବି ବାପାକୁ।
ତମେ ଚୁପ୍ କର ବୋହୂ।
ବାପା,
ତମେ ଘରର ମୁରବୀ ନା ମୁଁ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ମୁଁ କିଛି ଶୁଣିବିନି।